ଆଜିର ଟାସ୍କ ହେଲା ମାଉସ୍ର କର୍ସର ସାଇଜ୍କୁ କିପରି ଆମେ ଇନକ୍ରିଜ୍ କରିପାରିବା ଏବଂ ତାହାର କଲର୍ ମଧ୍ୟ ଚେଞ୍ଜ କରିପାରିବା। ସେଥିପାଇଁ ୱିଣ୍ଡୋ ଷ୍ଟାର୍ଟ ଓପନ୍ କରିବା। ୱିଣ୍ଡୋ ଷ୍ଟାର୍ଟ ଓପନ୍ ହେଲା ପରେ ମାଉସ୍ ସର୍ଚ୍ଚ କରିବା। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଚେଞ୍ଜ ମାଉସ୍ ପଏଣ୍ଟର ସାଇଜ୍ ଆସିଲା। ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଲା change pointer size and colour. ଏଥିରେ ଆମେ ମାଉସ୍ର ସାଇଜ୍କୁ, ପଏଣ୍ଟରକୁ ଆମେ ଜୁମ୍ କଲେ ବଢ଼େଇ ପାରିଲା। ଆକୁ ରିସାଇଜ୍ କଲର୍ କରିପାରିବା। କଲର୍ ଦେଖନ୍ତୁ ହେଲା, ଯେଉଁ କଲର୍ କରିବେ ସେ କଲର୍ ମଧ୍ୟ ହେଇପାରିବ। वीडियो अच्छा लगा एक लाइक कीजिए और चैनल को नए हैं तो सब्सक्राइब कीजिए।